ସୂର୍ଯ୍ୟ ମନ୍ଦିର ପାଦଦେଶରେ ଆୟୋଜିତ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରସ୍ତୁତ କୋଣାର୍କ ଉତ୍ସବର ମୁକ୍ତାକାଶ ମଞ୍ଚରେ ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ସହ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତିରେ ରୋଜାଲିନୀ ମହାପାତ୍ର ଓ ତାଙ୍କ ଦେବଦାସୀ ଅନୁଷ୍ଠାନର ଶିଳ୍ପୀମାନେ ସରସ୍ୱତୀ ବନ୍ଦନାକୁ ଉପସ୍ଥାପନା କରିଥିଲେ। ବୀଣା ଓ ପୁସ୍ତକ ଧାରଣ କରିଥିବା ବାଗ୍ଦେବୀ ଅଜ୍ଞାନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକକୁ ବିସ୍ତାର କରିବାର ସଚେତନତାକୁ ମଞ୍ଚାୟିତ କରିଥିଲେ ଶିଳ୍ପୀ। ସେପଟେ ତୃତୀୟ ଦିନରେ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା ଶିଳ୍ପୀମାନେ କ୍ରୀଡ଼ା ଓ ନାରୀ ସଶକ୍ତିକରଣ ବିଷୟବସ୍ତୁ ଉପରେ ସୁବର୍ଣ୍ଣ ବାଲିରେ ବାଲୁକା କଳା ପ୍ରସ୍ତୁତ କରିଥିଲେ। ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନକୁ ଦେଖିବା ପାଇଁ ଚନ୍ଦ୍ରଭାଗା ତଟରେ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମୁକ୍ତାକାଶ ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସହ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନ କୋଣାର୍କର ପରିବେଶକୁ କଳା ସଂସ୍କୃତି ମୁଖର କରିଦେଇଛି ବୋଲି ପର୍ଯ୍ୟଟକମାନେ ମତପୋଷଣ କରିଛନ୍ତି। Bureau report, the rural news.
महिला सशक्तिकरण के ऊपर है, जो उड़ीसा गवर्नमेंट ने इस चंद्रभागा बीच पर अंतर्राष्ट्रीय सैंड आर्ट उत्सव का आयोजन कराया है और हमने महिलाओं को योगदान को हर क्षेत्र में दिखाते हुए दर्शाया है। जैसे पायलट बन रही है, राष्ट्रपति बन रही है, कहीं मुख्यमंत्री है, कहीं डॉक्टर है, इंजीनियर है। तो इनकी उपलब्धियों को हमने रेत के माध्यम से बना के और उनका मनोबल बढ़ाया, महिलाओं के जो सशक्तिकरण है। और इस तरह से हम एक पूरे देश दुनिया को इस इंटरनेशनल जगह से सुखद मैसेज दिया।
ଆଜି ଆମର ଆଜି ତୃତୀୟ ଦିନ। ଆଜି ବିଷୟବସ୍ତୁ ରହିଛି ନାରୀ ସଶକ୍ତିକରଣ। ଆମେ ଆମର ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ନାରୀର ଯେଉଁ ଆଗକୁ ଉନ୍ନତି କରିଛି, ସେଇଟାକୁ ଆମ କଳା ମାଧ୍ୟମରେ ଦେଖେଇଛୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ। ଆଉ ସେଇଟାର ଯେଉଁ ଆମେ ଦେବୀଙ୍କ ସହିତ ତୁଳନା କରୁଛୁ ଯେ 10 ହାତ ତାଙ୍କର ରଖୁଛୁ, ସେ ସବୁ କର୍ମ ଦେବୀ ହେଇଥାଉ କି ଭଉଣୀ ହେଇଥାଉ କିମ୍ବା ଗୋଟେ ମା ରୂପରେ, ସବୁ ରୂପରେ ଗୋଟେ ବର୍ତ୍ତମାନ ସେ ସମୟରେ ଗୋଟେ ପାଇଲଟ ମଧ୍ୟ ସେ ହେଇସାରିଛନ୍ତି। ଆଉ ବର୍ତ୍ତମାନ ଆମର ରାଷ୍ଟ୍ରପତି ମଧ୍ୟ ଗୋଟେ ନାରୀ ଅଛନ୍ତି। ତ ତାଙ୍କୁ ଆମେ ସମ୍ମାନ ଦେଇକିରି ଆମ କଳା ମାଧ୍ୟମରେ ଦର୍ଶେଇଛୁ ତାଙ୍କୁ।